ମିଶନ ଶକ୍ତି କର୍ମୀ ସଂଘ ତରଫରୁ ବିଭାଗୀୟ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକ ପତ୍ର। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରେ ଥିବା ମିଶନ ଶକ୍ତି ମାଧ୍ୟମରେ ବ୍ଲକର 21 ଗୋଟି ପଞ୍ଚାୟତରେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର 5 ଗୋଟି କ୍ୟାଡର କମ୍ୟୁନିଷ୍ଟ ଷ୍ଟାଫଙ୍କ ଦୀର୍ଘ ବର୍ଷ ହେବ ସରକାରଙ୍କ ସମସ୍ତ ଯୋଜନା ତୃଣମୂଳ ସ୍ତରରୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରିଆସୁଛି। 6 ମାସ ହେବ ପାରିଶ୍ରମିକ ଦିଆଯାଉନଥିବା ବିଷୟ ଅନେକ ଥର ମିଶନ ଶକ୍ତିର ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପାରିଶ୍ରମିକ ଅର୍ଥ ଦିଆଯାଉନାହିଁ। ତେଣୁ ଉକ୍ତ ବିଷୟର ସମାଧାନ ହେଉନଥିବାରୁ 25 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିବୁ ବୋଲି ଏକ ସ୍ମାରକପତ୍ର ସ୍ଥାନୀୟ ବିଡିଓଙ୍କୁ ପ୍ରଦାନ କରିଛନ୍ତି। ଉକ୍ତ ବିଷୟରେ ବିପିଏମ୍ ସିଏଚ୍ ତ୍ରିପତିଙ୍କୁ ପଚାରିବାରୁ ପ୍ରତିବର୍ଷ ବାର୍ଷିକ କାର୍ଯ୍ୟ ଘଟଣା ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦିଆଯାଉଛି। ସେହିପରି ଚଳିତ ବର୍ଷ ଫେବୃଆରୀ ମାସରେ ପଠାଇ ଦିଆଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଉତ୍ତର ଆସିନାହିଁ ବୋଲି କହିଥିଲେ। ଏହାକୁ ବିରୋଧ କରି ଆନ୍ଦୋଳନ ଚାଲିଛି।
ମୋର ପରିଚୟ ହେଉଛି, ମୁଁ ପ୍ରାଣୀମିତ୍ର ଭାବେ ରାୟଗଡ଼ ବ୍ଲକରେ କାମ କରୁଛି, ରାୟଗଡ଼ ଜିପିରେ। ଆମର ଦାବିପତ୍ରଟି ରହିଛି, ଆମ 5 ଗୋଟି କେଡ଼ର ଆଜି ପର୍ଯ୍ୟନ୍ତ ମାନେ 6 ମାସ ଧରି କାର୍ଯ୍ୟ କରିଅଛୁ, ତଥାପି ବି ଆମ ପାରିଶ୍ରମିକ ଆମେ ଆଜି ପର୍ଯ୍ୟନ୍ତ ପାଉନୁ। ତ ସରକାର ଆଜି ନହେଲେ କାଲି ଦେବେ ବୋଲି ଆମେ ନିଜେ ସୁଚାରୁ ରୂପରେ କାର୍ଯ୍ୟଟି ତୁଲେଇ ଆସିଲୁ। ତଥାପି ବି ଆମେ ଆଜି ପର୍ଯ୍ୟନ୍ତ ପାରିଶ୍ରମିକ ପାଇନାହୁଁ। ସେଥିପାଇଁ ଆମେ ଆଜିଠାରୁ କାର୍ଯ୍ୟ ବନ୍ଦ ନିମନ୍ତେ ଆମ ବ୍ଲକ କର୍ମଚାରୀ ଯିଏ ଅଛନ୍ତି ବିଡ଼ିଓ ସାର୍ଙ୍କୁ ଆମେ ଆଜି ଦାବିପତ୍ରଟି ଦେଇ ଆସିଛୁ।
କେତେ ଦିନ
ଆମର ଦରମାଟି ଆମେ ପାଇନାହୁଁ, ଆମ ଆକାଉଣ୍ଟକୁ କିମ୍ବା ଆମ ଜିପିଏଲ୍ଏଫ୍କୁ ଆସିନାହିଁ, ସେ ପର୍ଯ୍ୟନ୍ତ ଆମର ଏଇ କାର୍ଯ୍ୟଟି ବନ୍ଦ ରହିବ।
ମୋ ମିଡ଼ିଆ ଭାଇମାନଙ୍କୁ ନମସ୍କାର ଜଣାଉଛି। ମୋ ନାମ ରାଜକୁମାରୀ ଦେବୀ, ମୋ ଗ୍ରାମ କୁମଳ ସିଂ, ମୋ ଜିପି କୁମଳ ସିଂ। ମୁଁ ରାୟଗଡ଼ା ବ୍ଲକର ଆଉ ମୀରାବାଇ ମହାସଂଘର ଏମ୍ବିକେ ଭାବେ କାମ କରୁଛି। ଆମର ଦାବି ହେଲା, ଆମେ ଆଜି 5 ଗୋଟି କ୍ୟାଡ଼ର ନେଇକି ଆଉ 6 ମାସ, 6 ମାସ ପୁରି 7 ମାସ ହେଲାଣି, ଆମେ ଆମର ପାରିଶ୍ରମିକ ପାଇନାହୁଁ। ଯେହେତୁ ଆମେ ବିଡ଼ିଓ ସାର୍ଙ୍କୁ ଆମର ଦାବିପତ୍ର ଦେବା ପାଇଁ ଆସିଛୁ। ଦାବି ପୂରଣ ହେଇନି ସେତେ ପର୍ଯ୍ୟନ୍ତ ଆମର କାର୍ଯ୍ୟାଳୟ ବନ୍ଦ ରହିବ, ଆମର କିଛି କାର୍ଯ୍ୟକ୍ରମ ହେବ ନାହିଁ।
ହଁ, ସର୍ବପ୍ରଥମେ ମୋର ମିଡ଼ିଆ ଭାଇମାନଙ୍କୁ ପ୍ରଥମେ ନମସ୍କାର। ମୁଁ ଆଜିକାର କହିବାର ଉଦ୍ଦେଶ୍ୟ ହେଉଛି, ମୋର ନାଁ ହେଉଛି ଶଙ୍କର ଗୌଡ଼। ମୁଁ କୃଷି ମିତ୍ର ଭାବେ ରାୟଗଡ଼ ବ୍ଲକ କଡ଼ାସିଂ ପଞ୍ଚାୟତରେ କାର୍ଯ୍ୟ କରୁଛି। ଆମର ଆଜି ଦାବିପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର 6 ମାସ ହେଲା ଆମର 5 ଗୋଟି କ୍ୟାଡ଼ରକୁ ନେଇକି ଯେଉଁ ସାଲେରୀ ପ୍ରାପ୍ତ ପାଇନାହିଁ, ତେଣୁକରି ବିଡ଼ିଓ ସାର୍ଙ୍କୁ ଆଜି ଆମେ ଦାବିପତ୍ର ଜଣାଇଛୁ। ଯେଉଁ ପତ୍ର ଆମର ଦାବିପତ୍ର ମାନେ ସାଲେରୀ ପ୍ରାପ୍ୟ ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ କଲମ ଛଡ଼ା ଆନ୍ଦୋଳନ କରିବୁ ବୋଲି ଆମେ ଦାବିପତ୍ର ଦେଇଛୁ।
ନମସ୍କାର, ମୋ ନାଁ ପ୍ରଫୁଲ୍ଲ କୁମାର ନାଗବଂଶ, SDC OLM Rayagada. ଆଉ ଏଇ ଯେଉଁ ଦାବିପତ୍ର ଦେଇଥିଲେ ପିଲାମାନେ, ଆମର କମ୍ୟୁନିଟି କ୍ୟାଡ଼ର ଯାକ 5 ଗୋଟି କମ୍ୟୁନିଟି କ୍ୟାଡ଼ର ମିଶିକି ଯେଉଁ ଦାବି ଦେଇଥିଲେ, ସେମାନଙ୍କର ଦାବି ଥିଲା ଯେ ସେମାନେ ଦୀର୍ଘ 6 ମାସ ହେଲା ଦରମା ପାଇନାହାନ୍ତି। ତ ସେଇ ଦରମା ବାବଦରେ ସେମାନେ କମ୍ୟୁନିଟି ଲେଭେଲରେ ସାଙ୍ଗେ ଗୋଟେ ଏକତା ହେଇ ସେମାନେ ତାଙ୍କ ଡିମାଣ୍ଡ ଦେଇଛନ୍ତି ଯେ ବ୍ଲକରେ ଆସିକି କାର୍ଯ୍ୟ ବନ୍ଦ କରିବୁ, ଯେତେବେଳେ ପର୍ଯ୍ୟନ୍ତ ସେମାନଙ୍କ ଦରମା ମିଳିବନି ସେତେବେଳେ ପର୍ଯ୍ୟନ୍ତ ସେମାନେ କାମ ବନ୍ଦ କରିବେ ବୋଲି ବ୍ଲକ ଲେଭେଲରେ ବିପିଏମ୍କୁ ଦେଇଛନ୍ତି, ପୁଣି ବିଡ଼ିଓ ସାର୍ଙ୍କୁ ଦେଇଛନ୍ତି। ତ ଏମାନଙ୍କ ଦରମା ବାବଦ, ଦରମା ତ ଆମେ ବନ୍ଦ କରୁନୁ, ଏମାନଙ୍କର ଦରମା ଆମକୁ ଷ୍ଟେଟ୍ରୁ ଆସିବ। ଷ୍ଟେଟ୍ରୁ ଯେତେବେଳେ ଆସେ, ଆମେ ଅଲରେଡ଼ି ପିଲାମାନଙ୍କ ଦରମା ପାଇଁ ଜିଲ୍ଲାକୁ ଆମେ ଦେଇଦେଇଛୁ କେତିକି ଟଙ୍କା ଦରକାର, ବାର୍ଷିକ ଟଙ୍କା ସେମାନଙ୍କର ମଗାଯାଏ। ବାର୍ଷିକ ଟଙ୍କା ଯେତିକି ହେଉଛି ସେ ଆକଳନ କରିକି ଆମେ ଜିଲ୍ଲାକୁ ଦେଇଦେଇଛୁ। ଜିଲ୍ଲାକୁ ଯେତେବେଳେ ଷ୍ଟେଟ୍ରୁ ଟଙ୍କା ଆସିବ, ସେଇ ଟାଇମ୍ରେ ଏମାନଙ୍କର ପୁଣି ଜିପିଏଲ୍ଏଫ୍କୁ ଦିଆଯିବ। ବ୍ଲକ୍ ଏମାନଙ୍କ ଦରମା କରୁନାହିଁ, ଜିପିଏଲ୍ଏଫ୍ରେ ଦରମା ପାଇବେ ଏମାନେ। ଯେଉଁ ଟଙ୍କା ଷ୍ଟେଟ୍ରୁ ଆସିବ ମାନେ ଜିଲ୍ଲା ଅଫିସକୁ, ଜିଲ୍ଲା ଅଫିସରେ ଏମାନଙ୍କର ଜିପିଏଲ୍ଏଫ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ।
ଏଇଟା ତାଙ୍କର ଦାବି ଦେଇଛନ୍ତି ଯେ ତାଙ୍କର 6 ମାସ ହେଲା ଦରମା ପାଇନାହାନ୍ତି, ମାନେ ରିମ୍ୟୁନରେସନ୍ ପାଇନାହାନ୍ତି। ସେଇଟା ତ ଦରମା ନୁହେଁ, ତାଙ୍କ କଣ୍ଟ୍ରାକ୍ଚୁଆଲ୍ ଜବ୍ରେ ଅଛନ୍ତି। କଣ୍ଟ୍ରାକ୍ଚୁଆଲ୍ ମାନେ ତାଙ୍କର ସେଇଟା ଏସ୍ଏଚ୍ଜି ମାନଙ୍କର ଯେଉଁ ଅଛନ୍ତି ଏମ୍ବିକେ, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର, ସିଆର୍ପି, ଏଇ ଯେଉଁ 5ଟା କ୍ୟାଡ଼ର ଅଛନ୍ତି, ସେମାନଙ୍କର ଦରମାଟା ଆମେ ମଧ୍ୟ ବି ପେମେଣ୍ଟ କରୁନାହୁଁ। ସେଇଟା ହେଉଛି ସରକାର ଟଙ୍କା ଟାଇମ୍ ଟୁ ଟାଇମ୍ ପ୍ଲେସ୍ କରନ୍ତି। ପ୍ଲେସ୍ କରିଦେଇ ସାରିଲା ପରେ ଡିଆର୍ଡିଏ ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ହିଁ ଯାଏ। ଆଉ ଏଇଟା ଏଠିକା ଖାଲି ପ୍ରୋବ୍ଲେମ୍ ନୁହଁ, ଏଣ୍ଟାୟାର ଷ୍ଟେଟ୍ ସାର୍ର ପ୍ରୋବ୍ଲେମ୍। ଷ୍ଟେଟ୍ରେ ଯାହା ହିଁ ଡିସିସନ୍ ହେବ, ସେଇ ଅନୁସାରେ ହିଁ ତାକୁ କାର୍ଯ୍ୟକାରୀ କରାଯିବ। ଏଥିରେ କିଛି ଇଏ ନାହିଁ। ସେମାନେ ପାଉଥିଲେ, ପାଇବେ ବି ମଧ୍ୟ, କିନ୍ତୁ ଏବେ ଡିଲେ ହେଇଯାଇଛି। ଏଇ ଯେଉଁ 6 ମାସ ଧରି, ଆଗରୁ 3 ମାସ ଥିଲା, ତେଣୁ ସେମାନେ 4 ମାସ, 3 ମାସ, 6 ମାସ ଏଇଟା ପାଇନାହାନ୍ତି, ସେଥିପାଇଁ ତାଙ୍କ ଦାବି କରିଛନ୍ତି।
ରାୟଗଡ଼ରୁ ଟିକି ଲିମାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।